ଫେରୁଛି ନାଟକର ଚାହିଦା। ପୁଣି ଥରେ ଥିଏଟରକୁ ଫେରୁଛନ୍ତି କଳାକାର ଆଉ ତା ସହିତ ଦର୍ଶକ। ବିଶ୍ୱ ନାଟ୍ୟ ଦିବସରେ ବ୍ରହ୍ମପୁର ଗଞ୍ଜାମ କଳା ପରିଷଦରେ ମଞ୍ଚସ୍ଥ ହୋଇଛି କିଛି ଖରାପ ଭାବିବେନି ନାଟକ, ଯାହାକୁ ଦେଖିବାକୁ ଜମିଥିଲା ପ୍ରବଳ ଲୋକଙ୍କ ଭିଡ଼।
ଅନୁରୋଧ କରି ମଞ୍ଚକୁ ଆସନ୍ତୁ ରବି ସାର୍।
ସବୁଠୁ ବଡ଼ କଥା ହେଲା, ଏଥିରେ ଅଭିନୟ କରିଥିବା ବ୍ୟକ୍ତିମାନେ ପେଶାରେ କିଏ ସାମ୍ବାଦିକ ତ କିଏ ସରକାରୀ କର୍ମଚାରୀ।
ଯେହେତୁ ଆଜି ବିଶ୍ୱ ନାଟ୍ୟ ଦିବସ, ସମସ୍ତେ ଟିକେ ମଞ୍ଚ।
ନାଟକ ପ୍ରତି ରୁଚି ଥିବା ଲୋକେ ଏକାଠି ହୋଇ ଏଭଳି ପ୍ରୟାସ କରିଛନ୍ତି। ନାଟକକୁ ବଞ୍ଚାଇ ରଖିବା ସହିତ କଳାକାରଙ୍କୁ ପ୍ରୋତ୍ସାହିତ କରିବାକୁ ଏଠି ଚେଷ୍ଟା କରାଯାଇଛି। କାର୍ଯ୍ୟକ୍ରମରେ ବ୍ରହ୍ମପୁର ବିଧାୟକ, ମେୟର ଏବଂ ଯୋଜନା ବୋର୍ଡର ଅଧ୍ୟକ୍ଷଙ୍କ ସମେତ ଅନ୍ୟ ଅତିଥି ସାମିଲ ହୋଇଥିଲେ।
ଭାରି ଖୁସି ଲାଗିଲା ଯେ ମୁଁ ଏଇଟା 6 ବର୍ଷ 7 ବର୍ଷ ପରେ ପୁଣି ଆଉ ଥରେ ଷ୍ଟେଜ୍ରେ ଗୋଟେ ଡ୍ରାମାଟେ କଲି, କାହିଁକିନା ସବୁବେଳେ ବ୍ୟସ୍ତ ଭିତରେ ରହେ ତ ବାହାରେ ସବୁବେଳେ ସୁଟିଂରେ ରୁହେ। ଆଉ ଯେତେବେଳେ ମିହିର ତ୍ରିପାଠୀ ମୋତେ କହିଲେ ଯେ ଅପା, ଆପଣ ଆସିବେ କି ଟିକେ ଗଞ୍ଜାମରେ ଆମର ବିଶ୍ୱ ନାଟ୍ୟ ଦିବସ ଉପଲକ୍ଷେ ପେଙ୍ଗୁଇନ୍ ନାଟକଟା ଯେଉଁ 8 9 10 ବର୍ଷ ତଳେ ଯେଉଁଟା ହେଇଥିଲା ସେଇଟା ଆଉଥରେ କରିବା, ମୁଁ କହିଲି ସିଓର କରିବା। ବହୁତ ଖୁସି ଲାଗିଲା।
ମୁଖ୍ୟ ହେଲା ନାଟକର ବିଷୟବସ୍ତୁ ଭଲ ଥିବା ଦରକାର ଆଉ କଳାକାରମାନଙ୍କର ଅଭିନୟ ଭଲ ହେବା ଦରକାର। ନାଟକର ଅତୀତରେ ମଧ୍ୟ ବହୁତ ଚାହିଦା ଥିଲା। ବର୍ତ୍ତମାନ ବି ଯେଉଁଠି ବି ଭଲ ନାଟକ ହେଉଛି, ଆମର ବ୍ରହ୍ମପୁରରେ ବି ଆମେ କରୁଛୁ ରାଜ୍ୟସ୍ତରୀୟ ନାଟକ ମହୋତ୍ସବ, ଭୁବନେଶ୍ୱରରେ ବି ନାଟକ ହେଉଛି। ଯେଉଁଠି ବି ଭଲ ନାଟକ ହେଉଛି, ଗୋଟେ ଥର ଦର୍ଶକ ଆସିଲା ମାନେ ସିଏ ଆଉ ଫେରିକି ଯାଉନି।
ଏଥିରେ ମେସେଜ ରହିଛି, ଯେଉଁ ଅନୁଷ୍ଠାନ ଗୁଡ଼ାକ ସବୁ ମରି ମରି ଯାଉଛି, ନାଟକ ପାଇଁ ବହୁତ କିଛି ପଇସା ଅଭାବ ଯେଉଁଠି ରହିଯାଇଛି, ଏଇଟା ସେ ମେସେଜଟା ମଧ୍ୟ ସେଇ ପ୍ରକାର ଅଛି। ସମସ୍ତଙ୍କଠୁ କଲେକ୍ସନ୍ କରିକି କିଛି କିଛି ସାହାଯ୍ୟ କରି କରି ଯେଉଁ ନାଟକ ଗୁଡ଼ାକ ମରିଯାଉଛି, ଆମେ ସେଥିରେ ପୁଣି ପୁନରୁଦ୍ଧାର କରିପାରିବା।